କିଛି ଲୋକ ଚୁପ୍ ରହି ନିଜ ଦୁଃଖକୁ ଲୁଚେଇ ଦିଅନ୍ତି, କାରଣ ସେ ଏକଥା ବୁଝିଯାଆନ୍ତି କି ତାଙ୍କୁ କେହି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ବହୁତ ସହଜ ସମ୍ପର୍କ ବନେଇବା, ବହୁତ କଷ୍ଟ ହୋଇଥାଏ ସମ୍ପର୍କକୁ ସମ୍ଭାଳିବା, ଆଉ ବହୁତ ଯନ୍ତ୍ରଣାଦାୟକ ହୋଇଥାଏ କୌଣସି ମିଛ ସମ୍ପର୍କକୁ ସାରା ଜୀବନ ବାନ୍ଧିକି ରଖିବା। ନିଜ ସ୍ୱାର୍ଥ ପାଇଁ ଲୋକ ଏପରି ବ୍ୟବହାର କରିବେ ଯେପରି ସିଏ ଆପଣଙ୍କ ପାଇଁ ଜୀବନ ଦେଇଦେବେ, ହେଲେ ସ୍ୱାର୍ଥ ପୂରଣ ପରେ ଜୀବନ ଛାଡ଼ନ୍ତୁ, ଆପଣଙ୍କ ପାଇଁ ତାଙ୍କ ପାଖରେ ସମୟ ବି ନଥିବ। ପ୍ରାୟତଃ ଆମେ ତାଙ୍କଠାରୁ ଅଧିକ ଧୋକା ପାଇଥାଉ ଯାହାକୁ ଆମେ ସବୁଠାରୁ ଅଧିକ ବିଶ୍ୱାସ ରଖିଥାଉ। ଆବଶ୍ୟକତାଠାରୁ ଅଧିକ ଆରାମ ମଣିଷକୁ ଅଳସୁଆ କରିଦିଏ, ଆଉ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ ମଣିଷକୁ ଅସହାୟ କରିଦିଏ। ସମୟ ପରିବର୍ତ୍ତନଶୀଳ, ସେଥିପାଇଁ ଆପଣଙ୍କୁ ମଧ୍ୟ ସମୟ ସହିତ ପରିବର୍ତ୍ତନ ହେବାକୁ ପଡ଼ିବ। ନଚେତ ଆପଣ ଏତେ ପଛରେ ରହିଯିବେ କି ପଛକୁ ଚାହିଁଲେ କେବଳ ପଶ୍ଚାତାପ ଲାଗିବ। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କ ଭୁଲ ବାହାର କରୁଛି, ଜାଣିଯାଆନ୍ତୁ କି ସିଏ ଆପଣଙ୍କୁ ଦୁର୍ବଳ ବୋଲି ଭାବି ସାରିଛନ୍ତି। ଜୀବନରେ କାହାକୁ ଦୋଷ ଦିଅନ୍ତୁନି, କାରଣ ଭଲ ଲୋକ ଖୁସି ଦେଇଥାନ୍ତି ଆଉ ଖରାପ ଲୋକ କିଛି ଶିଖେଇ ଦେଇ ଚାଲିଯାଆନ୍ତି। ନିଜ ସ୍ୱପ୍ନ ପଛରେ ଏପରି ଦୌଡ଼ନ୍ତୁ ଯେପରି ସ୍ୱପ୍ନ ସାକାର ହେଲା ପରେ ସମସ୍ତେ ଆପଣଙ୍କ ସ୍ଥାନକୁ ପହଞ୍ଚିବା ପାଇଁ ସ୍ୱପ୍ନ ଭଳି ଭାବିବେ। ଯଦି ନିଜର କିଏ ଆଉ ପର କିଏ ଏବେ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅନ୍ତୁ। ଦେଖିବେ ଯିଏ ପର ସିଏ ଆପଣଙ୍କୁ ଭୁଲିଯିବେ, ଆଉ ପଛରେ ପରିସ୍ଥିତିର ହଜାରେ କାହାଣୀ କହିବେ। ଦୁଃଖରେ ଥିବା ଲୋକଙ୍କୁ ଉପଦେଶ ନୁହେଁ, ସହାନୁଭୂତି ଆଉ ସାହାରା ଲୋଡ଼ା ଥାଏ। ସଂସାରରେ ତିନି ପ୍ରକାର ମଣିଷ ଅଛନ୍ତି। ପ୍ରଥମ, ଯିଏ କେବଳ ବଡ଼ ବଡ଼ କଥା କୁହନ୍ତି। ଦ୍ୱିତୀୟ, ଯିଏ କେବଳ କାର୍ଯ୍ୟ କରନ୍ତି। ତୃତୀୟ, ଯିଏ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି ଆଉ ପରିଶେଷରେ ଭାଗ୍ୟକୁ ଦୋଷ ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି କଥା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।